ଆଜି ଆମେ କ'ଣ କରିବା?
ଚିକେନ୍ ବିରିୟାନୀ।
ଆଉ ଫାଷ୍ଟ ଭାତ ପାଇଁ ଏଠି ପାଣି ବସିଯାଇଛି। ଆଉ ସେଥିରେ ଆମେ ଏଥିରେ ଗରମ ମସଲା କିଛି, ଗୋଟା ମସଲା କିଛି ପକାଇଦେବା।
ରାଇସ୍ କିଛି ରହିବ।
ତାପରେ କିଛି ତେଲ, ତାପରେ ଏଥିରେ ଲୁଣ ପକାଇଦେବା। ଅଧିକା ଟିକେ ଲୁଣ ପଡ଼ିବ ଏଥିରେ। ତାପରେ ଟିକେ କିଛି ଲେମ୍ବୁ ଚିପୁଡ଼ି ଦେବା। ଏଥିରେ ଏବେ ଆମେ ତେଲ ପକାଇ ସାରିଛେ। ତେଲ ଗରମ, ସୋରିଷ ତେଲ, ଇଞ୍ଜିନ୍ ଅଏଲ୍। ତାପରେ ଏଥିରେ ପିଆଜ ପକାଇଦେବା। ଏଠି ଏବେ ଅଦା ରସୁଣ ଛେଚା ଚାଲିଛି। ଛେଚାଟା ହିଁ ଟିକେ ତରକାରୀ ବେଶୀ ସ୍ୱାଦ ଦେଇଥାଏ, ହଁ କି ନାହିଁ?
ନିହାତି ଭାବେ। ଏବେ ତ ଆମେ
ତାକୁ ନେଇଯିବେ ଚିକେନରେ।
ବାସ୍। ନା, ଆଉ କିଛି ପଡ଼ିବ ନା?
ତାର ମତେ।
ତମ ଗରମ, ମୁଁ ପଳେଇବି। ଗୁଆ ଘିଅ ପକେଇଥିଲା, ମୁଁ ଦେଖିଥିଲି ଗୋଟେ ଥର। ଗୁଆ ଘିଅ ପକେଇ, ଗୁଆ ଘିଅ ପକେଇଲେ ବାସ୍ନା ଭଲ ଆସିବ।
ଏଥିରେ ଫାଷ୍ଟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ
ଚିଲି ଅଛି ଆଉ ହେବ କ'ଣ କାଶ୍ମୀର ଚିଲି ବାହାର କର।
ହୋମମେଡ଼ ଗରମ ମସଲା, ତାପରେ କିଛି ଲୁଣ, ଟିକେ ତେଲ।
ଏବେ ତାକୁ ଭଲ ଭାବେ ଗୋଳେଇ ଦିଅ। ଏବେ ଭଲ ଭାବରେ ମିକ୍ସ ହେଇଗଲା।
ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବୁ ଆଉ ଅଧଘଣ୍ଟା ପରେ ଆମେ ତାକୁ କାଢ଼ି ତରକାରୀ କରିବା।
ଚିକେନଟା ଅଧା ଭାଜି ହେଲା ପରେ ମୁଁ ଏଠି କିଛି କାଢ଼ି ଦେଇଛି।
ହେଇଯିବ, ଦେଖନ୍ତୁ।
ଭାତ ବି ଏଠି ହେଇଗଲାଣି। ତାପରେ ଏଥିରେ ଚିକେନ୍ ପକାଇଦେବା ଏବେ।
Nice smell.
ଏବେ ଚିକେନଟା ଭଲ ଭାବେ ଘାଣ୍ଟି ଦେଇକି ତାକୁ ଢାଙ୍କି ଦେବା।
ଏବେ ଦେଖିବା କ'ଣ ଆମର ହେଲାଣି।
ଚିକେନକୁ ଟିକେ ଆଉ ଘାଣ୍ଟି ଦେବା।
ଏବେ ଚିକେନ୍ ପ୍ରାୟ ହେଇ ଆସିଲାଣି, ଆଉ ଜଷ୍ଟ 5 ମିନିଟ୍ ଲାଗିବ। 5 ମିନିଟ୍ ଭିତରେ।
ୱାଓ, କଲର୍!
ଦେଖନ୍ତୁ, କଲର୍ ଟିକେ ଟିକେ ଭଲ ଆସିଲାଣି।
ମସ୍ତ। ଚିକେନ୍ ପୁରା ଏବେ ରେଡ଼ି। ବାସ୍ନା ବି ପୁରା ମସ୍ତ ଆସୁଛି।
ବାସ୍।
ଏବେ ଏଥିରେ ସବୁ ଭାତ ଦେଇଦେବା, ଲେୟାର କରିଦେବା।
ଢାଙ୍କି ଦେବା କି?
ହୁଁ?
ଢାଙ୍କି ଦେବା।
ଏଇଟା।
ଏବେ
ଏବେ ଏଥିରେ ଧନିଆ ପତ୍ର ଅଛି,
ଭଜା ହେଇଥିବା ପିଆଜ କିଛି ଦେନ୍ ସେ କ'ଣ କଲାଣି?
ଉପରେ ଏବେ ଆହୁରି ଗୋଟେ ବି ଲେୟାର୍ ଦେବି। ଏବେ ଟିକେ କେଶର କ୍ଷୀରରେ ଭିଜେଇକି ରଖିଥିଲି, ସେଥିରେ ଟିକେ ପକାଇଦେବା।
ବଢ଼ିଆ ସ୍ମେଲ୍ ଆସୁଛି। ଦିଆଯିବ।
ତାକୁ ଡାଇରେକ୍ଟ ନ ବସେଇକି ତଳେ ଏମିତି ଗୋଟେ ଲୁହା ତାୱା ରଖିକି ତା ଉପରେ ତାକୁ ବସେଇକି ତାକୁ ଧୀରେ ଧୀରେ ଦମ ଦେବା। ଧୀରେ ରଖିଦେବା, ବାସ୍।
ଦେଖିବା, ପ୍ରସ୍ତୁତ ହେଇଯାଇଛି ଆମର ବିରିୟାନୀ। ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
ବାহ, ଚାଉଳ ପୁରା ଗୋଟା ଗୋଟା ହେଇକି ଅଛି।
ବଢ଼ିଆ ସ୍ମେଲ୍।
ବାহ, ରେଡ଼ି, ଏବେ ଖାଇବା।
ଏବେ ସର୍ଭ କରିବା।